ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଜହ୍ନି ପୋସ୍ତକ ବନେଇବା। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଚାରିଟା ଜହ୍ନି ନେଇଛୁ। ବର୍ତ୍ତମାନ ଆମେ ଜହ୍ନିର ଚୋପା ଗୁଡ଼ାକୁ ଛଡ଼େଇକି ତାକୁ କାଟି ନେବା। ଏଠି ଦେଖନ୍ତୁ, ଜହ୍ନି ଗୁଡ଼ାକ ଆମେ ଏଇଭଳି ଭାବେ ସାଇଜରେ କାଟିକି ରଖି ନେଇଛୁ। ଏଠି ଦେଖନ୍ତୁ, ଗୋଟେ ଗିନାରେ ଆମେ ପାଣି ନେଇକି ଏଥିରେ ଆମେ କିଛି ପୋସ୍ତ ଦାନା ବତୁରେଇ ଦେଇଛୁ। ଏଠି ଦେଖନ୍ତୁ, ଆମେ ଗୋଟେ କଢ଼େଇ ବସେଇକି ତାକୁ ଭଲ ଭାବରେ ଗରମ କରିନେଇଛୁ। ବର୍ତ୍ତମାନ ଏଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲଟା ଦେଖନ୍ତୁ, ଏଠି ଭଲ ଭାବରେ ତାତି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ କିଛି ଅଳ୍ପ ଗୋଟା ଜିରା ଫୁଟେଇବା। ଜିରାଟା ଦେଖନ୍ତୁ, ଏଠି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଜହ୍ନିକି ପକାଇଦେବା। ଏବେ କାଟିକି ରଖିଥିବା ଗୋଟେ ଆଳୁକୁ ପକାଇଦେବା। ତେଲ ସହିତ ଜହ୍ନି ଆଳୁଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଜହ୍ନି ଆଳୁଟା ଆମର ତେଲ ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭଳିଆ ଘୋଡ଼େଇକି ରଖିବା। ଏଠି ଦେଖନ୍ତୁ, ଜହ୍ନି ଆଳୁଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିବାର ଆମର 2 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଜହ୍ନି ଆଳୁଟା ଆମର ହାଲକା ହାଲକା ଏଠି ଗୋଲ୍ଡେନ୍ କଲର୍ ଦେଖାହେଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ଗୋଟେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଜଷ୍ଟ ଅଳ୍ପ ଲୁଣ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମେ ବଟା ମସଲା ସବୁ କ'ଣ କ'ଣ ନେଇଛୁ। ପୋସ୍ତକ, ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ଅଳ୍ପ ଅଦା। ଏସବୁକୁ ଆମେ ଚିକ୍କଣ କରି ବାଟି ନେବା। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋଟାକୁ ଆମେ ଘୋଡ଼େଇକି ରଖିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଟମାଟୋଟା ବି ଆମର ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ବାଟିକି ରଖିଥିବା ମସଲା ଗୁଡ଼ାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର ଜହ୍ନି ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ମସଲାରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଲୁଣ ହଳଦୀଟା ଆମର ଏଠି ଜହ୍ନି ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏଥିରେ ଆମେ ହାଲକା ଗରମ ପାଣି ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ମସଲାରେ ଏସବୁ ତେଲ ଛାଡ଼ିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମର ଘୋଡ଼େଇକି ରଖିବାର ପ୍ରାୟ ଆମର 5ରୁ 6 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଭଲ ଭାବରେ ଆମର ଏଠି ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏସବୁକୁ ମିକ୍ସ କରିବା। ଏଠି ଦେଖନ୍ତୁ, ମସଲାଟା ଏଠି ଆମର ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁ ଜହ୍ନିଟା ସିଝିବା ପାଇଁ ଏଥିରେ ଗରମ ପାଣି ଆଡ଼୍ କରିଦେବା।
ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ବର୍ତ୍ତମାନ ଏସବୁକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇବାରେ ଆମର 4ରୁ 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁଟା ଆମର ଏଠି ବଢ଼ିଆ ଭାବରେ ଏଠି ଆମର ସିଝିଗଲାଣି। ବର୍ତ୍ତମାନ ଆମେ ଗରମ ମସଲା ଗୁଣ୍ଡ ଅଳ୍ପ ପକାଇଦେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଜହ୍ନି ପୋସ୍ତ। ଆପଣମାନେ ଥରେ ଏ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।